ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। Show ଆଜି ଦିନ ଷ୍ଟାର୍ଟିଂ ହେଇସାରିଛି। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଟିକେ ଲେଟ୍ରେ ଭିଡ଼ିଓଟିକୁ ଷ୍ଟାର୍ଟ କଲି, ସକାଳୁ ଷ୍ଟାର୍ଟ କରିନଥିଲି, କାହିଁକିନା ସକାଳୁ ଟିକେ କାମ ଥିଲା, ତ ସେ କାମରେ ବିଜି ଥିଲି, ସୋ ଷ୍ଟାର୍ଟ କରିନଥିଲି। ଦେନ୍ ଏବେଠୁ ଷ୍ଟାର୍ଟ କରୁଛି, ମାନେ ଏବେ ହେଇଛି 11ଟା ପାଖାପାଖି, ଏବେଠୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ଦିନରେ ଯାହା ବି ସବୁ କିଛି ସ୍ପେଶାଲ୍ ହେବ, ଯାହା ବି ହେବ, ସବୁକିଛି ଆପଣଙ୍କୁ ଟିକେ ଟିକେ କ୍ଲିପ୍ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆଜି ଦିନରେ କ'ଣ ହେଉଛି କ'ଣ ନାହିଁ। ସୋ ଆପଣମାନେ ବି, ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ବି କହିଥିଲି କି ମୁଁ କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ମୋତେ କମେଣ୍ଟରେ କୁହନ୍ତୁ। ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି କୁହନ୍ତୁ ଆମେ କେଉଁ ଟପିକ୍ରେ ଭିଡ଼ିଓ ବନେଇବୁ। ସୋ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ଦିନ କ'ଣ ହେଉଛି କ'ଣ ନାହିଁ ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା।
ସୋ ଆପଣ ଦେଖିପାରୁଥିବେ, ଏଠି ସବୁ ଆଳୁ ଥିଲା, ସିଝା ଆଳୁ, ତାକୁ ମୁଁ ଛଡ଼େଇକି ପୁରା ରେଡ଼ି କରିଦେଇଛି ଦୋକାନ ପାଇଁ। ଦେନ୍ ଯାଇ ଦେଖିଲି ଯେ ମୋ ବୋଉ ଏଠି ପୁରା ରେଡ଼ି କରିଦେଇଛି ଲଞ୍ଚ। ଲଞ୍ଚରେ ଆଜି ଆମର ହେଇଥିଲା ଭାତ, ଡାଲି, ପୋଟଳ ଭଜା, ଭେଣ୍ଡି ଭଜା ଆଉ ଗୋଟେ ସାଲମା, ଜାଣିଛନ୍ତି ସାଲମା ଖଟା ହେଇଥିଲା, ସାଲମା ଖଟା ହେଇଥିଲା। ସୋ ଆମେ ଦୁଇ ଭଉଣୀ ବସିକି ଆରାମସେ ମଜାମସ୍ତି କରିକି ଖାଇଦେଲୁ। ଖାଇସାରିଲା ପରେ ତ ଆପଣମାନେ ଜାଣିଛନ୍ତି ମୁଁ ଅଲମୋଷ୍ଟ ଶୋଇପଡ଼େ, ତ ମୁଁ ଶୋଇଗଲି, ସେ ତାର ଗଲା ପାର୍ଲରକୁ। ପାର୍ଲରରେ ଯାଇକି ଆଜି ତାଙ୍କ ପାର୍ଲରରେ ଗୋଟେ ବଢ଼ିଆ ଗେମ୍ ଖେଳ ହେଉଥିଲା, ତ ସେ ଗେମ୍ ଖେଳ କରୁଥିଲା ମୋ ଭଉଣୀ। ସୋ ସେ କେମିତି କ'ଣ ଖେଳ କରୁଥିଲା କ'ଣ ନାହିଁ ସବୁକିଛି ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ଯିବା ତା ପାର୍ଲରକୁ, କେତେ କ'ଣ ମଜାମସ୍ତି ହେଉଛି ଦେଖିବା।
କାଗଜରେ ସିଲେଇ କରାହଉଛି। ବାସ୍ ବାସ୍, ଯିଏ ସିଲେଇ କରେ ଏଇଠି ଆସ। ମୁଁ ପୁରା ଭଲସେ ଶିଖେଇ। ଦେଖୁନାହାନ୍ତି ମୋ ସିଲେଇ, ଦେଖୁନାହାନ୍ତି ଷ୍ଟୁଡେଣ୍ଟ ଏଇଠି ଦେଖୁନାହାନ୍ତି।
ଏଇଠି ଆମର ସିଲେଇ ଶିଖା ହଉଛି, ଯିଏ ଶିଖିବ ଆସ, ଚାଲି ଆସିବ।
ଖାସ କରି ମୁଁ ହେଉଛି ଟିଚର, ଏଇ କାଗଜର ଟିଚର। ମୁଁ ଦେଖୁନାହାନ୍ତି ସିଲେଇ କରୁଛି, ଦେଖୁନାହାନ୍ତି। ଇଏ ମୋର ସିଲେଇକୁ ଦେଖୁଛନ୍ତି, ପ୍ରଶଂସା କରୁଛନ୍ତି।
ବିଲକୁଲ ନାହିଁ। ଭାଙ୍ଗିଦେଲେ ଛୁଞ୍ଚା ଚାଲିଗଲେ ଛୁଞ୍ଚି ଭାଙ୍ଗି ଏଇଟା
ଅଛି।
12 12 ଫଳ 24 ଫଳ।
12 12 ଫଳ 24 ଫଳ।
ସେଟାକୁ 5 ଥର ଟଙ୍ଗ ଟ୍ୱିଷ୍ଟର, 5 ଥର କହ ସ୍ପିଡ।
ଆଳୁ ଇଏ ତ ମା ତମ ହସ। ଆଳୁ 12 କିଲୋ, ସାରୁ 12 କିଲୋ, 12 12। ବଗ ବେକ ବଙ୍କା, ବଗ ବାପା ବେକ।
ସ୍ପିଡ ସ୍ପିଡ।
ଜଲ୍ଦି କହ।
ବଗ ବେକ ବଙ୍କା, ବାପ
କହ, ବଗ ବେକ ବଙ୍କା, ବଗ ବାପ ବେକ ବଙ୍କା କୁହନ୍ତୁ।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ହଁ।
ବଗ ବେକ ବଙ୍କା, ବଗ ବାପା।
ଭଲସେ କୁହନ୍ତୁ। ଆଉ କୁହନ୍ତୁ କିସ ନା ସେଟା କଣ? କପାଳ ଫଟା।
ପଖାଳ ଖଟା, କପାଳ ଫଟା।
କମା କମାଳ। ପଖାଳ ଖଟା, କପାଳ ଫଟା।
ପଖାଳ ଖଟା, କପାଳ ଫଟା।
ହଁ।
ପଖାଳ ଖଟା, କପାଳ ଫଟା, ପଖାଳ ଖଟା।
ଜୋରସେ ଜୋର।
ସେଇଟା ଆମର।
ହଉ, ଆପଣ କୁହନ୍ତୁ। ପଖାଳ ଖଟା, କପାଳ ଫଟା କୁହନ୍ତୁ।
ପଖାଳ ଖଟା, କପାଳ ଫଟା। ପଖାଳ ଖଟା, କପାଳ ଫଟା, ପଖାଳ ଖଟା।
ହଉ ଛାଡ଼, ଆଙ୍କ ଦ୍ୱାରା ଆଉ ହବ। ପଖାଳ ଖଟା।
କପାଳ କଟା, ପଖାଳ କଟା।
ପଖାଳ ଖଟା, ପଖାଳ କପାଳ।
ହଁ, କପାଳ ଫଟା, ପଖାଳ ଖଟା।
କପାଳ ଖଟା, ପଖାଳ ଖଟା।
ପଟା ନୁହେଁ।
ଖଟା ତ କହୁଛ। ହଁ, ମୁଁ ସେଇଟା କହୁଛି। ମୋର
କପାଳ ଫଟା, କପାଳ ଫଟା।
କହିବାଟା ଉଲ୍ଟା ସୁଲୁଟା ନା, ମୋର ଭାରି ସିନା କି କଥା କହିପାରୁନି ଯାହା।
ହଉ।
ଦେନ୍ ସିଏ ତାର ସେମିତି ପାର୍ଲରରେ ମଜାମସ୍ତି କରୁଥିଲା, ଖେଳାଖେଳି କରୁଥିଲା। ମୁଁ ମୋର ଘରେ ଆରାମସେ ଶୋଇଥିଲି। ଶୋଇକି ଉଠିଲି। ଉଠି ସାରିଲା ପରେ ଦେଖିଲି ଖଟରେ ଗୋଟେ ଗୋଟେ ପିମ୍ପୁଡ଼ି ଲାଗିଯାଇଛନ୍ତି। କାହିଁକି ଲାଗିଛନ୍ତି, କ'ଣ ପାଇଁ ଲାଗିଛନ୍ତି, ମୁଁ ନିଜେ ବି ଜାଣିନି। ବୋଧେ ମୋ ଭଉଣୀ କ'ଣ ଖାଇକି ପକେଇଥିବ, କ'ଣ ନାହିଁ କି ମୁଁ କ'ଣ ପକେଇଥିବି, ସେଥିପାଇଁ ପିମ୍ପୁଡ଼ି ଲାଗିଯାଇଥିଲା ବେଡ଼୍ରେ। ମୋତେ କାମୁଡ଼ୁଥିଲା, କିନ୍ତୁ ମୁଁ ଜାଣିପାରିନଥିଲି, ଏତେ ନିଦରେ ମୁଁ ଶୋଇଥିଲି। ଦେନ୍ ତାକୁ ଶୋଇକି ଉଠି ସାରିଲା ପରେ ପୁରା ଭଲ ଭାବେ କ୍ଲିନ୍ କରିକି ଖଟକୁ ପୁରା ଝାଡ଼ିଦେଲି ମୋ ବେଡ଼୍କୁ। ବେଡ଼୍କୁ ଝାଡ଼ି ସାରିଲା ପରେ ଟିକେ ଖରାଖରି କରିଦେଲି।
ଖରକା ଖରି କରିସାରିଲା ପରେ ମୁଁ ଗଲି ଫ୍ରେଶ୍ ହେବାକୁ। ଫ୍ରେଶ୍ ହେଇକି ଆସିକି ଏଠି ଟିକେ ଆପଲ୍ ଆଉ ଦୁଇଟା ବିସ୍କୁଟ୍ ଖାଉଥିଲି। ଆପଣ ଜାଣିଥିବେ ମୁଁ କେତେ ମାନେ ଫଳ ଖାଇବା ପାଇଁ ଭଲ ପାଏ। ସୋ ଏଇଠି ମୋ ବୋଉ ମୋ ପାଇଁ ରଖିଥିଲା ସେଉ ଆଉ ବିସ୍କୁଟ୍। ତ ମୁଁ ଏଇଠି ଗାଧୋଇ ଆସିଲା ପରେ ଖାଇଲି। ଖାଇସାରିଲା ପରେ ମୁଁ ଗଲି ଟ୍ୟୁସନ୍ କରିବା ପାଇଁ। ଟ୍ୟୁସନ୍ କରିକି ଆସିକି ଆଉ କିଛି ମୁଁ ଭିଡ଼ିଓ ବନେଇନି, ଏକାଥରେ ବନେଇଥିଲି 8ଟା 8:30 ବେଳେ। ତ ଯାଇକି କିଚେନ୍ରେ ଯାଇକି ଦେଖୁଥିଲି କ'ଣ ହେଇଛି କ'ଣ ନାହିଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଥିଲା। ଦେଖିଲି ଯେ ଏଠି ପୁରା ଆମର ରେଡ଼ି ହେଇଯାଇଛି ମଟର ଆଳୁ କଷା, ପୁରା କଷ ହେଇଛି। ଦେନ୍ ଦେଖିପାରୁଥିବେ ଆମର ପୁରା ରେଡ଼ି ହେଇଯାଇଛି ଖାଇବା। ସୋ ପଖାଳ ଆଉ ମଟର ଆଳୁ କଷା ଦେଇକି ପୁରା ପେଟେ ଖାଇଦେବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି, ମୁଁ ଖାଇଦିଏ, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ ଖାଇବା। ଦେନ୍ ଏଠି ପଖାଳ ଆଉ ମଟର ଆଳୁ କଷା ମୁଁ ନେଇ ଆସିଛି, ପୁରା ବସିକି ଖାଇଦେଲି। ଖାଇସାରିବା ଅଧାରେ ମୋ ମନେ ପଡ଼ିଲା ଭିଡ଼ିଓ କଥା, ତ ଅଧାରୁ ହିଁ ମୁଁ ଭିଡ଼ିଓ କରୁଥିଲି, ଅଧାରୁ ଖାଇ ହିଁ ସାରିଲିଣି। ଦେନ୍ ପୁରା ଆରାମସେ ପେଟେ ଖାଇଦେଲି। ଖାଇସାରିଲା ପରେ ତାପରେ ଯାହା କଥା, ମୋତେ ଭୋକ ଲାଗିଲା ଆକ୍ଚୁଆଲି ମୁଁ ରହି ବି ପାରେନି। ଦେନ୍ ତାପରେ ଦେଖିଲି ଯେ ମୋ ନାନୀ ମୋ ପାଇଁ କଷା ନେଇକି ଆସିଛି, ସେତେବେଳକୁ ମୁଁ ଅଲରେଡ଼ି ଖାଇସାରିଥିଲି।
ସୋ ମୁଁ ଖାଇ ପିଇ ସାରିଲି ପେଟେ। ଆପଣ ତ ଦେଖିଲେ ମୋ ଭଉଣୀ ବନେଇଥିଲା ମଟର ଆଳୁ ତରକାରୀ, ମାନେ କଷା କରିଥିଲା, ତାକୁ ଦେଇକି ପଖାଳ ଖାଇଦେଲି ପୁରା ଆରାମସେ। ସେମିତିଆ କଷାକଷି ହେଲେ ମୋତେ ପଖାଳ ଖାଇବା ପାଇଁ ବହୁତ ହି ଭଲ ଲାଗେ, ଆଉ ପୋଡ଼ାପୋଡ଼ି କଷାକଷି ଟିକେ ହେଲେ ମୋତେ ବହୁତ ହି ଭଲ ଲାଗେ। ସୋ ମୁଁ ଏଠି ଟିଭି ଦେଖି ଦେଖି, ଦେଖିପାରୁଥିବେ ଟିଭି ଚାଲିଛି, ମ୍ୟୁଟ୍ କରିଦେଇଛି କାହିଁକିନା ନହେଲେ କପିରାଇଟ୍ ପଡ଼ିବ। ତ ଟିଭି ଦେଖି ଦେଖି ଏନ୍ଜୟ କରି ଖାଇଦେଲି। ସୋ ଏବେ ମୋର କାମ ଏଇଆ କି ମୁଁ ଟିକେ ଭିଡ଼ିଓ ଏଡ଼ିଟିଂ କରିବି, ଦେନ୍ ତାପରେ ଶୋଇବି ଆଉ କ'ଣ। ସୋ ଆଜିର ବ୍ଲଗ୍ଟିକୁ କେତେ ଏନ୍ଜୟ କଲେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ସେମିତି କିଛି ସ୍ପେଶାଲ୍ ନଥିଲା, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ସୋ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, bye bye, take care, love you all, ଜୟ ଜଗନ୍ନାଥ, good night.